ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ନୂଆ ବ୍ଲଗ୍ରେ ମୁଁ ରୋହିତ ବଡ଼େକ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ହେବାକୁ ଯାଉଛି ମୋ ରୁମ୍ରୁ, ଯେଉଁଠି ମୁଁ SSC GD ତିଆରି କରୁଥିଲି, ଯେଉଁଠି SSC GD ପାଇଁ ମୁଁ ତିଆରି କରୁଥିଲି, ଏଇ ରୁମ୍ ଭିତରେ କରୁଥିଲି। ଆପଣ ଯେମିତିକି ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଉଛି। ବେଶୀ ନାହିଁ, ଗୋଟେ ଛୋଟଟା ଘର ଥିଲା। କବାଟ ଏପଟେ ଦେଖାଯାଉଥିବ। ଏ ରିଆନ ବାବୁ ଆସିଲା। ତ ଏପଟେ ରହୁଥିଲି ମସ୍ତ। ଆପଣଙ୍କୁ ମୁଁ ଦେଖାଉଛି ଏ ରୁମ୍ଟା କେମିତି ଅଛି। ମସ୍ତ ଲାଗୁଥିଲା। ଏମିତି କିଛି ଥିଲା। ଏପଟେ ଝରକା ଥିଲା। ଏପଟେ ମସ୍ତ ଏଇଠି ଚାର୍ଜର ଫାର୍ଜର ମସ୍ତ ରଖା ହେଇଛି। ଏଇଠି ମସ୍ତ ବସିକି ପଢ଼ୁଥିଲି ଖଟ ଉପରେ। ତ ଏଇଟା କବାଟଟା ଲଗେଇ ଦେଉଥିଲି ମସ୍ତ ବଢ଼ିଆ ତରିକାରେ। ଗୋଟେ ଲାଇଟ୍ ଅଛି ମସ୍ତ, ଗୋଟେ ଲାଇଟ୍ ସଫିସିଏଣ୍ଟ ଅଛି। ଏପଟେ ତ ଝରକା ଅଛି ଆଉ ଏପଟେ ଫ୍ୟାନ୍ଟା ଥିଲା ଗୋଟେ। ତ ଏମିତି କିଛି। ଆଉ ଏପଟେ ମସ୍ତ ଦୃଶ୍ୟ ଦେଖିବାକୁ ମିଳୁଥିଲା ବାହାରୁ। ଏମିତି ଦେଖିବାକୁ ମିଳୁଥିବ ଆପଣଙ୍କୁ, ଯେମିତି ଦେଖିବାକୁ ମିଳୁଛି। ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ ଏପଟେ ଝରକା ବାହାରେ ମସ୍ତ। ତ କେମିତି ଲାଗିଲା ରୁମ୍ଟା ଡେଫିନେଟଲି କହିବେ। ଆଉ ଏଇଟା ଝରକା ମସ୍ତ ବନ୍ଦ କରିଦିଏ ଏପଟୁ, କାମ ଖତମ। ଏଇଟା ଥିଲା ବଢ଼ିଆ, ଏଇଠି ରହୁଥିଲି, ମସ୍ତ ଲାଗୁଥିଲା। କିଛି ନାହିଁ, କାହାର ଡିଷ୍ଟର୍ବ ନାହିଁ, କିଛି ନାହିଁ, ମସ୍ତ ପଢ଼ୁଥିଲି। ଲେକିନ୍ କ'ଣ କରିବା, ହାଇଟ୍ ତ ହେଲାନି, ନ୍ୟାଚୁରାଲ୍ ପ୍ରୋବ୍ଲେମ୍ ହେଇଗଲା, ସେଇ ପାଇଁ ହେଲାନି ସିଲେକ୍ସନ୍। ତାପରେ ଏବେ ଚାଲିଛି ପ୍ରିପାରେସନ୍, ଦେଖିବା ଆଗକୁ କ'ଣ ହେଉଛି। ଏମିତି ଲାଗି ରୁହନ୍ତୁ ଭିଡ଼ିଓ ସହିତ। ଆଉ ଆଜି ମୁଁ ଆପଣଙ୍କୁ ଗୋଟିଏ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବା ବାଲା ଅଛି। OSAP mess ରାଉରକେଲାରେ ଯେଉଁଟା ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେଠିକାର କ୍ୱାର୍ଟର କେମିତି ଅଛି, କେମିତି ନାହିଁ, ଆପଣଙ୍କୁ ଦେଖେଇବି। ଆପଣ ନିଶ୍ଚୟ ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଦେଖୁଥାନ୍ତୁ। ତ ଗାଇଜ୍, ଫାଇନାଲି ଏ ଗାଁକୁ ଛାଡ଼ିବାର ସମୟ ଆସିଗଲା। ଆଉ ମାଉସୀ ବାଇ କରୁଛନ୍ତି, ଏପଟେ ଆଈ ବାଇ କରୁଛନ୍ତି। କାନ୍ଦୁଛନ୍ତି ନା କ'ଣ? ତ ଗାଇଜ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ରାଉରକେଲା ଯିବା ପାଇଁ। ଆଉ ବର୍ତ୍ତମାନ ମୋତେ ଛାଡ଼ିବା ପାଇଁ ଯାଉଛନ୍ତି ପିଉସୀ, ଆଉ ଏପଟେ ରୁହି ଯାଉଛି, ଆପଣ ଯେମିତିକି ଦେଖିପାରୁଥିବେ। ତ ଟିକେ ହାଇ ହେଇଯାଉଛି। ତ ରୁହି ହାଇ କରୁଛି। ରୁହି, ଟିକେ ହର ହର ମହାଦେବ କହିଦେ ଚିଲେଇକି। ରୁହି, ହର ହର ମହାଦେବ। ଆଉ ଏପଟେ ଆମ ଗୁଣ୍ଡା କାକା ଯିବା ପାଇଁ ରେଡି। ଜୟ ଶ୍ରୀରାମ। ଆଉ ଏପଟେ ଆମ ଟିକେ ହାଇ ହାଇ ହାଇ। ଏପଟେ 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 ହାଇ। କାଇଁ ଏପଟେ ଦେଖ, ଏପଟେ ହାଇ ଓ ହାଇ। ଆଉ ଏପଟେ ଆମ ଖୁଡ଼ି, ଆପଣ ଯେମିତିକି ଦେଖିପାରୁଥିବେ ଟିକେ। ତ କେମିତି ଲାଗୁଛି ଯିବା ପାଇଁ? ଗାଁକୁ ଛାଡ଼ିକି କେମିତି ଲାଗୁଛି?
ବହୁତ ଗରମ।
ବହୁତ ଗରମ ଲାଗୁଛି ଗାଁକୁ ଛାଡ଼ିକି।
ଆଉ ଇଚ୍ଛା ହଉନି ଟୋଟାଲି।
ଗାଁରେ ରହିବା ପାଇଁ।
ଇଚ୍ଛା ହେଉନି।
ଗାଁରେ ରହିବା ପାଇଁ ଆଉ ଇଚ୍ଛା ହଉନି କହୁଛନ୍ତି କ'ଣ ଖୁଡ଼ି। ଏବେ ରାଉରକେଲା ଗଲେ ସେଠି ତ ଆଉ ବେଶୀ। ଘରକୁ ଯିବା ପାଇଁ ଇଚ୍ଛା ହଉନି?
ନା।
ଓହୋ, ମୁଁ ଭାବିଲି ଗାଁରେ ରହିବା ପାଇଁ ଇଚ୍ଛା ହଉନି। ଆଉ ଆପଣଙ୍କୁ କେମିତି ଲାଗୁଛି, ଛାଡ଼ିବା ପାଇଁ ଯାଉଛନ୍ତି ଆମକୁ?
ମତେ ଫିଲହାଲ ଏବେ ଭଲ ଲାଗୁଛି।
ଭଲ ଲାଗୁଛି, କାହିଁକି?
ଏସି ଚଲୁଛି ଗାଡିରେ।
ଆଚ୍ଛା।
ସେଇଥିପାଇଁ ଏତେ ଗରମ ଅଛି, ଏସି ଚାଲୁଛି ଭାଇ ଗାଡିରେ, ଭଲ ଲାଗୁଛି ସବୁ।
ଭଲ ଲାଗୁଛି। ବାହାରକୁ ବାହାରିଲେ ଜଣା ପଡିବ କେମିତି ଲାଗିବ, ଖରା ଯୋଉ ମାରିବ ମୁଣ୍ଡରେ। କାକା କହିଦେବେ। ଆଉ ଟିକେ କହିଦେଲ, ଭିଡ଼ିଓକୁ ଲାଇକ୍ କରିବ।
ଭିଡିଓ ଯଦି ଭଲ ଲାଗୁଛି ଭାଇ, ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର।
ଆଉ କିଛି କରିବା ଅଛି?
କମେଣ୍ଟ କରିକି ବତେଇବେ କି ଭିଡିଓ ବ୍ଲଗ କେମିତି ଅଛି।
ଆଚ୍ଛା, ଆଉ କିଛି ନାହିଁ ତ?
ଆଉ କଣ କହିବି ଭାଇ, ମୁଁ ଗାଡି ଚଲାଉଛି।
ତ ଗାଇଜ୍, ଫାଇନାଲି ଆମେ OSAP mess ପହଞ୍ଚି ସାରିଛୁ। ଆଉ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ଆଉ OSAP quarter ସବୁ କେମିତି ଅଛି। ତ ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଆପଣଙ୍କୁ ମୁଁ ଦେଖେଇ ଚାଲୁଛି, ଆପଣମାନେ ଦେଖି ଚାଲନ୍ତୁ।
ସୁନୀଲର ବେଟି ଭାଗ୍ୟଶ୍ରୀ।
ଆଉ ଏଇଟା ହେଲା OSAPର ଗେଟ୍, ମେନ୍ ଗେଟ୍। ଏଇଠୁ ଏଣ୍ଟ୍ରି ଗେଟ୍ ଅଟେ। ତ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ OSAPର ଏଣ୍ଟ୍ରିରେ ଏମିତି କିଛି ଦେଖିବାକୁ ମିଳିବ। ଆଉ ଏପଟେ ଆପଣ ଦେଖିପାରୁଥିବେ, ଏପଟେ ଫିଲ୍ଡଟା ଅଛି, OSAPର ଫିଲ୍ଡ, ଯେଉଁଠି ଟ୍ରେନିଂ ଦିଆଯାଏ। ଆଉ ଏପଟେ ଗେଟ୍ ସବୁ ଅଛି।
ସେଇ ସାଇଡରେ ଫାୟାରିଂ ହୁଏ।
ଏପଟେ ଫାୟାରିଂ କୋଉପଟେ? ଏପଟେ ଏଇ ସାଇଡ଼୍ରେ ଫାୟାରିଂ ହୁଏ, ଯେମିତିକି ଆପଣ ଦେଖିପାରୁଥିବେ।
ଏଇ ସାଇଡ।
ତ ଗାଇଜ୍, ଫାଇନାଲି ମୁଁ ପହଞ୍ଚି ସାରିଛି। ଆପଣ ଯେମିତିକି ବିଲ୍ଡିଂ ଦେଖିପାରୁଥିବେ ପଛଆଡ଼େ। ତ ପହଞ୍ଚି ସାରିଛି, ଆପଣଙ୍କୁ ଭିତରର ଟୁର୍ ଦେଉଛି। ଚାଲନ୍ତୁ, ମୋ ସହିତ ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ମୁଁ ଦେଖାଉଛି କେମିତି କ'ଣ କ୍ୱାର୍ଟର ଅଛି ଭିତରେ। ତ ଚାଲନ୍ତୁ ଯିବା। ତ ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଅନ୍ଧାର ଆପଣଙ୍କୁ ଦେଖାଯାଉଥିବ, ଭୂତିଆ ଘର, ଲେକିନ୍ ଭିତରେ ଗଲେ ଜଣାପଡ଼ିବ କ'ଣ ଅଛି। ଆଉ ଏପଟେ ରୁହି। ଆଉ ଏପଟେ ଫାଷ୍ଟ ଏଣ୍ଟ୍ରିରେ ହିଁ ଆପଣଙ୍କୁ ବାଥରୁମ୍ ଦେଖିବାକୁ ମିଳିଯିବ। ଏମିତି ଗୋଟେ ବାଥରୁମ୍ ଅଛି। ବାଥରୁମ୍ ଖୋଲିକି ଆପଣଙ୍କୁ ଦେଖାଉନି, ଏମିତି ଛୋଟ ବାଥରୁମ୍ଟା। ତ ଏମିତି କିଛି ବାଥରୁମ୍। ଆଉ ଏପଟେ କାକା ଆସିଛନ୍ତି ଆଉ ଶୋଇ ପଡ଼ିଲେଣି କ'ଣ ଡ୍ରଇଂ ରୁମ୍ରେ ଆସିକି। ଏଇଟା ଡ୍ରଇଂ ରୁମ୍, ଫ୍ୟାନ୍ ଅଛି ମସ୍ତ, ଟିଭି ଫିଭି ଅଛି। ଏଇଟା ହେଉଛି ଡ୍ରଇଂ ରୁମ୍। ଆଉ ଏସବୁ ସାମାନ ସବୁ ପଡ଼ିଛି, ଏବେ ବର୍ତ୍ତମାନ ଆସିଲୁ ବୋଲି। ଆଉ ଏପଟେ ରୁମ୍ ଅଛି ଗୋଟେ, ଏଇଟା 1 BHK ଅଟେ। ତ ଏପଟେ ଗୋଟେ ବେଡ଼ରୁମ୍ ଅଛି। ଆଉ ଏଇଠି ଆସୁ ଆସୁ ପିଉସୀ କାମ କରିବାକୁ ଷ୍ଟାର୍ଟ। ଆଉ ଏପଟେ ପିଲାମାନେ ଖେଳୁଛନ୍ତି। ହାଏ କରିଦିଅ, ହାଏ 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 କରିଦିଅ ବାବୁ, ହାଏ ହାଏ ହାଏ। କାହିଁକି କାନ୍ଦୁଛ? କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଦେଇଦିଅ, ଦେଇଦିଅ, ସାଙ୍ଗରେ ଖେଳ ସାଙ୍ଗରେ। ତ ଏପଟେ ଖେଳ ଚାଲିଛି ମସ୍ତ। ଏଇଟା ହେଉଛି ବେଡରୁମ୍। ଏଇଟା ଫ୍ୟାନ୍ ଲାଗିଛି ଏଇଠି, ମସ୍ତ ଅଛନ୍ତି। ହସୁଛୁ କାହିଁକି? ଏତେ ହସିଲେ ହବ? ଆଉ ପିଉସୀ ମସ୍ତ କାମ କରୁଛନ୍ତି, ଆସୁ ଆସୁ ସଫାଇ କାମ ଷ୍ଟାର୍ଟ। ଆଉ ଏପଟେ କିଚେନ୍ ରୁମ୍ ଅଛି, ଏଇଠି ଫ୍ରିଜଟା ପଡ଼ିଛି, ଏପଟେ ଟିଭି ପଡ଼ିଛି ମସ୍ତ। ଆଉ ଏପଟେ ଖୁଡ଼ି ବି ଆସୁ ଆସୁ କାମ ଷ୍ଟାର୍ଟ କରିଦେଇଛନ୍ତି, ପୁରା ଗ୍ୟାସ୍ ଫେସ୍ ପୋଛାପୋଛି ଆରମ୍ଭ ହେଇଯାଇଛି। ଏଇଟା କିଚେନ୍ ରୁମ୍। ଆଉ ଏ କିଚେନ୍ ରୁମ୍ରେ ଆଜି ଏବେ ମୁଁ ବନେଇବି। ମୁଁ ବନେଇବି ତ ଖୁଡ଼ି? ମୁଁ ବନେଇବି। କ'ଣ ବନେଇବା? କ'ଣ ବନେଇବା କୁହନ୍ତୁ? ଏପଟେ ଦେଖିକି କ'ଣ ବନେଇବା? ପନିର ଚିଲି ବନା ହବ। ହଉ, ମୁଁ ବନେଇବି। ଆଉ ତ ଏମିତି କିଛି ଅଛି କିଚେନ୍ ରୁମ୍ଟା। ଆଉ ତ ଫାଇନାଲି ଗାଇସ୍, ରୋଷେଇ ସରିଛି ଆଉ ବର୍ତ୍ତମାନ ଏବେ ଆମେ ଖାଇବା ପାଇଁ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଆମ ରୁହି ବସିଛି, ସେପଟେ ପିଉସୀ ବସିଛନ୍ତି ଆଉ ଏପଟେ ଖୁଡ଼ି ବସିଛନ୍ତି। ଟିକେ ଦେଖ, କାହିଁ ଲଜ୍ଜା କରୁଛ? ଏପଟେ। ଆଉ କେମିତି ଲାଗୁଛି ପନିର ଚିଲି? ଭଲ ଲାଗୁଛି ପକ୍କା ନା ଖାଲି କ୍ୟାମେରା ଦେଖିକି ଭଲ ଲାଗୁଛି କହୁଛ?
ନାଇଁ, ସତରେ ଭଲ ଲାଗୁଛି।
ଆଗରୁ ନାଇଁ ଖାଇଥିଲୁ, ଫାର୍ଷ୍ଟ ଟାଇମ୍ ଖାଉଛୁ।
ଫାର୍ଷ୍ଟ ଟାଇମ୍। ହଁ, ସେ ଗାଁରେ ରୁହନ୍ତି ନା, ସେପଟେ ବନାନ୍ତିନି ଏମିତି ସବୁ। ନର୍ମାଲି ପନିର ବନାନ୍ତି ନା ତରକାରୀ, ତ ପନିର ଚିଲି ବନାନ୍ତିନି। ତ ମୁଁ କହିଲି ଆଜି ପନିର ଚିଲି ବନେଇକି ମୁଁ ଖୁଆଇବି। ତ ଭଲ ହେଇଛି ତ? ଆଉ ଏପଟେ ଆମର ଗ୍ୟାଙ୍ଗଷ୍ଟର ଅଛନ୍ତି, କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି ଖାଇବାରେ। ମୁଁ ଯେମିତି ଶୋଇକି ଉଠିଲି, ମୁଁ ଜାଣି ନାଇଥିଲି କି ଏମିତି ସରପ୍ରାଇଜ ହେଇଥିବ।
ଆଉ ଏଇ ସବୁ ଯୋଉ କାନ୍ଥରେ ଗାରା ଗାରି ହେଇଛି ସବୁ ଏଇ କରିଛି ରୁହି। କଣ ସବୁ କରୁଛି ଦେଖନ୍ତୁ, ପୁରା ଗାରିକି ବେଣ୍ଡ ବଜେଇ ଦେଇଛି। ଆଉ ଏମିତି କିଛି ଦେଖାଯାଉଛି ପନିର ଚିଲି, ଆପଣ ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି।
Very tasty.
Very tasty. Tasty ତ?
ହଁ।
ତ ଏମିତି ମସ୍ତ ଦେଖାଯାଉଛି। ତ ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ଲାଗି ରୁହନ୍ତୁନି, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ହେଲେ ଡେଫିନେଟଲି ଲାଇକ୍ଟେ ଗୋଟେ କରିଦେବେ। ଆଉ OSAP quarter କେମିତି ଲାଗିଲା ନିଶ୍ଚୟ ବତେଇବେ ଆଉ କମେଣ୍ଟ ମାଧ୍ୟମରେ ବତେଇବେ। ତ ଏତିକି ରହିଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।